ଚିଙ୍ଗୁଡ଼ିକୁ ନେଇକି ଆପଣ ତ ବହୁତ ପ୍ରକାର ରେସିପି ତିଆରି କରିଥିବେ, କିନ୍ତୁ ଏଇ ଭିଡ଼ିଓରେ ମୁଁ ଚିଙ୍ଗୁଡ଼ି ଆଉ ପୋଇ ପତ୍ରକୁ ନେଇକି ଗୋଟେ ନୂଆ ପ୍ରକାର ସ୍ନାକ୍ସ ତିଆରି କରୁଛି। ତ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଯଦି ଭଲ ଲାଗିଲା ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏବେ ନେଇ ଆସିଛୁ ଆମେ ଚିଙ୍ଗୁଡ଼ି ନେଇ ଆସିଛୁ। ମୁଁ ବର୍ତ୍ତମାନ ହଳଦୀ ଲୁଣ ଦେଇକି ଗୋଳେଇକି ଥୋଇ ଦେଇଛି। ଏବେ ଗଛ ଅଛି କିଚେନ୍ ଗାର୍ଡେନରେ, ପୋଇ ଗଛ ଲଗେଇଛି। ମୁଁ ଯାଉଛି।
ମାମା, ଆଜି କଣ ବନଉଛ?
କ'ଣ ବାବା ଆଜି ଆସ ବାବା ଦେଖିବା। ଆଜି ବନେଇ ଚିଙ୍ଗୁଡ଼ି ମୁଁ ଆଜି ଆଣିଛି ନା, ଚିଙ୍ଗୁଡ଼ି ନେଇକି ପୋଇ ପତ୍ର।
କଣଟା କୁହ ନା ପ୍ଲିଜ। ଚିଙ୍ଗୁଡ଼ି ତରକାରୀ।
ବାବା ଧରିଲ, ମୁଁ ଗୋଟେ ଗୋଟେ ଆଜି ବାହାର କରିବି।
ପୋଇରେ କଣ କରିବ ମାମା?
ତୁମେ ଖାଇବ ତ
ମାମା, ପୋଇରେ କଣ କରିବ ତମେ?
ପୋଇ ପତ୍ର? ଆଜି ଗୋଟେ ଦେଖିବା, ଗୋଟେ ନୂଆ ରେସିପି କରିବା।
ଓ, ଠିକ ଅଛି।
ଭାବୁଛି ତମେ କେବେ ଖାଇ ନଥିବ ସେ ରେସିପି।
ଦେଖିଆ।
ଠିକ ଅଛି, ଥରେ ଟ୍ରାଏ କରିବା।
ତମେ କେବେ ଖାଇଛ ମାମା? ତମେ କେବେ ଖାଇଛ?
ମୁଁ ବି କେବେ ଖାଇନି। ମୁଁ ଅଛି।
ମୁଁ କେତେ ଫ୍ରେଶ ଏ ପତ୍ରଟା।
ହଁ,
ଫ୍ରେଶ।
ଏତିକି ହେଇଯିବ ଇସୁ?
ହଁ, ହେଇଛି।
ଆଉ ଦୁଇଟା ପତ୍ର ନେଇଯା। ଆକ୍ଚୁଆଲି ଏଇଟା ବଡ଼ ବଡ଼ ସାଇଜ୍ ପତ୍ର ହେଲେ ଟିକେ ଭଲ, କିନ୍ତୁ ଛୋଟ ଛୋଟରେ ଇସୁକୁ ଛୋଟ ଛୋଟ ପତ୍ର ବହୁତ ଭଲ ଲାଗେ ନାଇଁ, ତ ସେଇଥିପାଇଁ ଛୋଟ ଛୋଟ ପତ୍ରରେ ନେଇ କରିଦେବା। ଆଉ ଏତିକି ଅଛି, ଏଇଟା ଥାଉ, ଆମେ କେବେ ସବୁ ପରିବା ଦେଇକି ଏଇ ପୋଇ କରିଦେବା। ତମେ ଖାଇବ ତ?
ମୁଁ ଆକୁ ଖାଇବି।
ଚାଲ, ସବୁ ପତ୍ରକୁ ଧୋଇଦେବା ଭଲ ଭାବରେ। ତ ଏଠି ସବୁ ରଖିଛି, ଗୋଟେ ଗୋଟେ ପତ୍ର କରିକି ସବୁକୁ ଭଲ ଭାବରେ ଆମେ ପୋଛିଦେବା, କାହିଁକିନା କାଲି ଧୂଳି ଫୁଳି ଲାଗିଥିବ। ପତ୍ରକୁ ତାକୁ ଧୋଇଦେଲି, ସଫା କରିଦେଲି ଭଲ ଭାବରେ, ତାକୁ ଆମେ ରଖିଦେବା। ଏବେ ମୁଁ କ'ଣ କରିଛି, ଏଇଠି ରସୁଣ ଛଡ଼ା ହେଇଛି। ରସୁଣ, ପିଆଜ, ଅଦାକୁ ଏଇଥିରେ ଆମେ ଟିକେ ଟିକେ ପକେଇକି ତାକୁ ଭଲ ଭାବରେ ଟିକେ କ୍ରଶ୍ କରିଦେବା। ଏତିକି ରସୁଣ ତ ବେଶୀ ପକେଇବାନି, ଅଳ୍ପ ଟିକେ ପକେଇଦେବା। ଏବେ ପିଆଜ, ହଁ ବାବା,
ମାମା, ଓଏ ମିନି ଗ୍ରାଇଣ୍ଡର ବନାଉଛ?
ଏଇଥିରେ ଆଉ ଗ୍ରାଇଣ୍ଡିଙ୍ଗ କରିବାନି।
ମୁଁ ଟିକେ ଟ୍ରାଏ କରିବି ଥରେ। ହଉନି।
କରୁନୁ
ମୋର ହଉନି। ଏଇଟା ଏକ୍ସରସାଇଜ ଡେଲି ସକାଳେ ଆକୁ କରିବି।
କୋଉଟା?
ଡେଲି ସକାଳେ।
ଏବେ ସେ 2 ଭିତରେ କଡ଼େଇ ଗରମ ହେଇଗଲାଣି, ବର୍ତ୍ତମାନ ତେଲ ପକେଇ ଦେଉଛି। 2ରୁ 3 ସ୍ପୁନ୍ ତେଲ ପକେଇବା, ବେଶୀ ପକେଇବାନି। ଗରମ ଯେତେବେଳେ ଗରମ ହେଇଯିବ ନା ତେଲ, ତାପରେ ଚିଙ୍ଗୁଡ଼ିକୁ ପକେଇବା। ଚିଙ୍ଗୁଡ଼ି ଆଗରୁ ମୁଁ ହଳଦୀ ଲୁଣ ପକେଇକି ଗୋଳେଇକି ରଖିଦେଇଥିଲି। ତ ଏବେ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ସେ ଭଲ ଭାବରେ ଟିକେ ଭାଜି ହଉ, ତାପରେ ଓଲଟେଇ ଦେବା। ତ ଫ୍ରେଣ୍ଡସ୍, ଏବେ ଚିଙ୍ଗୁଡ଼ି ପୁରା ଭାଜି ହେଇଗଲାଣି, ତ ତାକୁ ଆମେ ବାହାର କରିଦେବା। ଚିଙ୍ଗୁଡ଼ିକୁ ଏଇଠି ବାହାର କରିଦେଉଛି। ଏବେ ଅଦା, ପିଆଜ, ରସୁଣ ଦେଖନ୍ତୁ ପୁରା ଛୋଟ ଛୋଟ ହେଇକି କାଟି ହେଇସାରିଛି, ତାକୁ ଆମେ ପକେଇଦେବା। ତେଲ ପକେଇକି ସେଇଥିରେ ସବୁ ପକେଇ ଦେଇକି ତାକୁ ଆମେ ଆଉ ଟିକେ ଫ୍ରାଏ କରିଦେବା। ସେଥିରେ ଆଟ୍ ଏ ଟାଇମ୍ ଆମେ ହଳଦୀ ଲୁଣ ବି ପକେଇବା। ଟିକେ ଲୁଣ ପକେଇଦେବା, ଏଥିରେ ହଳଦୀ ଟିକେ ପକେଇଦେବା, ଲଙ୍କା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ପକେଇଦେବା। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା, ଟିକେ ଫ୍ରାଏ କରିବା ପାଇଁ ରଖିଦେବା। ଅଦା, ରସୁଣ, ପିଆଜ ଟିକେ କଷି ହେଇଗଲା, ତ ସେଇଥିରେ ବର୍ତ୍ତମାନ ଆଳୁକୁ ମୁଁ ଚକଟିକି ସବୁ ପକଉଛି। ଯାହା ବି ମୁଁ 2ଟା ଆଳୁ ଏଇଠି ନେଇଛି, ବେଶୀ ଆଳୁ ନେଇନି, କାହିଁକିନା ଆ ସାଙ୍ଗରେ ପୁଣି ଚିଙ୍ଗୁଡ଼ି ବି ପଡ଼ିବ, ସେଥିପାଇଁ 2ଟା ଆଳୁକୁ ହିଁ ମୁଁ ବାସ୍ ଚକଟିକି ପକେଇକି ତାକୁ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ତାକୁ ମୁଁ କଷି ଦେଉଛି ଏବେ। ତ ଆଳୁ ଟିକେ ଫ୍ରାଏ ହେଇଗଲାଣି ଏକା ସାଙ୍ଗରେ। ତ ମୁଁ କ'ଣ କରିବି, ଯେଉଁ ସବୁ ଚିଙ୍ଗୁଡ଼ି ତାକୁ ମୁଁ ପକେଇ ଦେଇକି ସେଇଥିରେ ଆଉ ଟିକେ ଗୋଳେଇ ଦେଉଛି। ତ ଏଇଟା ହେଇଯିବ ଆମର ମସଲା ରେଡ଼ି ହେଇଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ନେକ୍ସଟ ପ୍ରୋସେସ୍ରେ ଆମେ ଫାର୍ଷ୍ଟ ବେସନକୁ ପାଣିରେ ଦେଇ ଗୋଳେଇବା। ତ ଏବେ ଫାର୍ଷ୍ଟ ଏଇଟା ଆମେ ଦେଖିବା, ଏଇଟା ଗୋଳେଇ ହେଇଯିବ ଭଲ ଭାବରେ, ତାକୁ ଟିକେ ଫ୍ରାଏ କରିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଟା ପୁରା କଷି ହେଇଗଲାଣି, ତ ମୁଁ ବର୍ତ୍ତମାନ ଆକୁ ବନ୍ଦ କରିଦେଉଛି। ତ ଏବେ ବେସନକୁ ମୁଁ ଏଇଠି ବେସନ କିଛି ନେଇଛି, ବେସନକୁ ମୁଁ ପାଣିରେ ଦେଇକି ଗୋଳେଇ ଦେବା, ତାକୁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଟିକେ ହଳଦୀ ପକାଇ ଦେଉଛି ଆଉ ଲୁଣ ପକାଇ ଦେଉଛି। ତାପରେ ଆମେ ପାଣି ପକାଇକି ତାକୁ ଗୋଳେଇ ଦେବା। ଥାଉ, ବେଶୀ ପତଳା ବ୍ୟାଟର ବନେଇବନି।
ଟିକେ ଟିକେ ପାଣି ଦେଇକି ତାକୁ ଆମେ ବ୍ୟାଟର ଗୋଳେଇ ଦେବା। ତ ଏବେ ଆମେ ବରା କରିବା। ବରା କରିବା ପାଇଁ ଏଇ ତ ପୁରା ପ୍ରାୟ ଶୁଖିଗଲାଣି। ତ ଏଇଠି ଯେଉଁ ଚିଙ୍ଗୁଡ଼ି ଆଳୁର ଯେଉଁ ମୁଁ କଷା କରିଥିଲି, ବର୍ତ୍ତମାନ ତାକୁ ଆମେ ଏମିତି ମଝିରେ ରଖିବା। ଏମିତି ଚିଙ୍ଗୁଡ଼ି ଆଳୁକୁ ଏମିତି ମଝିରେ ପୂରେଇବା। ତାପରେ ଆଉ ଗୋଟେ ପତ୍ର ନେଇକି ତାକୁ ଏମିତି ତା ଉପରେ ତାକୁ ଭଲ ଭାବରେ ଏମିତି ଥାପିଦେବା। ତ ହେଇଗଲା ଗୋଟେ। ତାପରେ ଆଉ ଗୋଟେ ତିଆରି କରିବା। ପୁଣି ୟାକୁ ବି ସେମିତି ଆମେ ଏମିତି ମଝିରେ ଟିକେ ଭଲ ଭାବରେ ତାକୁ ଆମେ ଦେଇକି ତା ମଝିରେ ଆଉ ଗୋଟେ ଆମେ ପତ୍ର ଦେଇକି ତାକୁ ଭଲ ଭାବରେ ଏମିତି ଥାପିଦେବା। ଦେଖନ୍ତୁ, ହେଇଗଲା। ତ ଏମିତି ସବୁ ଆମେ କରିଦେବା। ଏବେ ତାୱା ବସେଇକି ଏମିତି ତେଲ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ବ୍ୟାଟରଟା ଦେଖନ୍ତୁ ପୁରା ରେଡ଼ି ହେଇକି ରହିଯାଇଛି। ତ ବର୍ତ୍ତମାନ ଏଇ ବ୍ୟାଟରକୁ ନେଇକି ହିଁ ଆମେ କରିବା। ଏବେ ଆମେ ଯେଉଁ ପୋଇ ପତ୍ରକୁ ଆମେ ଯେମିତି କରିଥିଲେ ବ୍ୟାଟର, ତାକୁ ଏମିତି ଗୋଳେଇକି ଆମେ କ'ଣ କରିବା, ତାକୁ ଏମିତି ଫ୍ରାଏ କରିଦେବା। ତ ଆର ଗୋଟେ ସାଇଡ଼୍ ହେଇଗଲାଣି, ଓଲଟେଇ ଦେବା। ତ ଫ୍ରେଣ୍ଡସ୍, ଏଇଟା ପୁରା ଫ୍ରାଏ ହେଇସାରିଲାଣି ଆଉ ତାକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍ରେ।
ସେଇଥିରେ ଏକାଥରେ ପକେଇଥାନ୍ତ ଆଉ।
ତ ଏବେ ଆମେ ସବୁ ସର୍ଭ କରିଦେବା। ମୁଁ ଏଇଠି ରଖିଛି ସବୁ ପୋଇ। ତ ଏବେ ପୁରା ରେଡ଼ି ହେଇଗଲା ପୋଇ ଆଉ ଚିଙ୍ଗୁଡ଼ି ବରା। ଦେଖନ୍ତୁ, ଏବେ ନେଇକି ମୁଁ ଏବେ ଝିଅକୁ ଦେବି, ଝିଅ ଟେଷ୍ଟ କରିବ ଆଉ କହିବ କେମିତି ଲାଗୁଛି।
ମୁଁ ଖେଳୁଛି।
କଣ ଖେଳୁଛ କଣ?
ଆଜି ପୁରେଇ ସାରିଲାଣି ଅଧା। ମୁଁ ଆଜି ପୁରେଇବାକୁ ଚେଷ୍ଟା କରୁଛି।
ରେଡ଼ି ହେଇଯାଇଛି। ପୁରା ଗରମ ଅଛି, ଟିକେ ଟିକେ ନେଇକି ଟେଷ୍ଟ କରିବ। ହଁ, ଏଇଟା କଣ କହିଲ, କେମିତି ଲାଗୁଛି ତମକୁ? ଟେଷ୍ଟ କେମିତି? ବଢ଼ିଆ ଲାଗୁଛି ତ? ଆଉ ଟିକେ ନେଲ। ତ ତୋଳି ନଥିଲେ ମୋ ସାଙ୍ଗରେ ପୋଇ ପତ୍ରକୁ ନେଇକି ତା ଭିତରେ ବ୍ୟାଟର ପୁରେଇକି ଆଳୁ କଷା ସେଥିରେ ଦେଇକି ଚିଙ୍ଗୁଡ଼ିକୁ ଫ୍ରାଏ କରିକି କରିଛି। କେମିତି ଲାଗୁଛି? ଟେଷ୍ଟ ଲାଗୁଛି ତ?
ମାମା।
ଗରମ ଅଛି, ନିଅ। ଭଲ ଲାଗୁଛି? ଏମିତି କଲେ ଖାଇବ ତ? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।